ଡରନି, ପଇସା ପଡ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ଆଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ।
ତ ନମସ୍କାର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆଜିକା ଭିଡ଼ିଓରେ ରାନୀ ପଣ୍ଡାଙ୍କ ବିଷୟରେ ଆମର ସୁର ଭାଇ କ'ଣ କହିଛନ୍ତି। ଆଉ ତା ପୂର୍ବରୁ ରାନୀ ପଣ୍ଡାଙ୍କର ଏଇ ଯାତ୍ରାର କିଛି ତାଙ୍କର ମୋମେଣ୍ଟକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ସେ କେମିତି ଯାତ୍ରାରେ ତାଙ୍କ ସିନ୍ ଚାଲିଛି। ଆଉ ମୋ ମତରେ ତ ମୁଁ ଏଇ ସିନ୍ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ହିଁ ଆମେ ଜାଣିପାରୁଛନ୍ତି ଯେ କାହିଁକି ତାଙ୍କର ସବୁବେଳେ ଯାତ୍ରାରେ ହାଉସଫୁଲ୍ ରହୁଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଥା ସୁର ଭାଇ ମଧ୍ୟ କହିଛନ୍ତି ତାଙ୍କ ନାଁରେ। ଆଉ ଚ୍ୟାନେଲଟିକି ଗୋଟେ ସବସ୍କ୍ରାଇବ୍ କରିଦେବେ ଏଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଯେହେତୁ ଭିଡ଼ିଓର ରିଚ୍ ଫିଚ୍ କିଛି ଯାଉନାହିଁ, ଦୟାକରି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।
I am ready, I am ready.
କେତେ ନବ?
କାନରେ କ'ଣ ମାରିଛୁ ରେ? ହେଳା, କେତେଥର କହିସାରିଲାଣି, ଚିଲେଇ ଚିଲେଇ କହିସାରିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ହସ୍, କୁହ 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 କୁହ, କେତେ ନବ, କେତେ ନବ, କେତେ ନବ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟିଏ। ଗେନ୍ଧା ଯୋଉ ନିଶା ଟିକେ ଖାଇଥିଲି ସେଇଟା ଉତରିଗଲା। ରହିଥା, ଟିକେ ଶୁଙ୍ଘିଦେ, ତୋ ସାଙ୍ଗେ କଥା ହଉଛି। ର, ର, ଟିକେ ଟିକେ ଟିକେ। ଆହା, ଓହୋ, ଆଲୋ ବୋପା।
ତ ଦେଖନ୍ତୁ ଭାଇମାନେ, ସୁର ଭାଇ ମଧ୍ୟ କହିଛନ୍ତି ରାନୀ ପଣ୍ଡାଙ୍କୁ ତୁମେ ଏଇ ଟାଇମ୍ର ବାହା ନ ହେବା ଭଲ। ଆଉ ରାନୀ ପଣ୍ଡା ମଧ୍ୟ ସୁର ଭାଇଙ୍କି ତାଙ୍କର ଭାଇ ବୋଲି କରିଥିଲେ, ରାକ୍ଷୀ ଫାଖି ବାନ୍ଧିଥିଲେ। ଆଉ ସେ କଥା ମଧ୍ୟ କହିଛନ୍ତି। ଦେଖନ୍ତୁ କରୋନା ଟାଇମ୍ରେ ସେ କେମିତି ଲୋକମାନଙ୍କୁ ସାହାଯ୍ୟ କରିଥିଲେ ଆଉ ରିଲିଫ୍ ଫିଲିଫ୍ ବାଣ୍ଟିଥିଲେ ସୁର ଭାଇଙ୍କି ନେଇକି। ଆଉ ସେସବୁ ବିଷୟରେ ସୁର ଭାଇ କ'ଣ କହୁଛନ୍ତି ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ।
କ'ଣ ଭାସିଗଲା ସେଇଠୁ? ଭଲ, ବାହା ନହେଲେ ଭଲ। ରାନୀ ପଣ୍ଡା ତାର ସୌନ୍ଦର୍ଯ୍ୟ ସୁନ୍ଦର ଦେଖିବା ପାଇଁ ଡ୍ୟାନ୍ସ, ଗୀତ, ଭାଷା, ସେ ଗୋଟେ ମୋତେ ଭାଇର କରିଛି। ମହାବିପଦ ବେଳେ କିଏ ତମକୁ ସାହାଯ୍ୟ କରୁଥିଲା? ଏ କୋଭିଡ଼ ବେଳେ ରାନୀ ପଣ୍ଡା ମୋତେ ଜାଗା ଜାଗା ନେଇକରି ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି। ରାନୀ ପଣ୍ଡା ଗାଡ଼ି ଦେଇଛି ଲୋକଙ୍କୁ ନେଇ ପହଞ୍ଚାଇବା ପାଇଁ, ମୋତେ ଡାକ କ୍ୟାମ୍ପ କରିଛି। ସେ ଯେତିକି ତମେ କହୁଛ ଖରାପ, ଚାରି ସେତିକି ଭଲ। ଆଉ ଗୋଟେ ଗୋଟେ ଲୋକଙ୍କର ମୋର କ'ଣ ସବୁ ଭଲ? ମୋର କ'ଣ ଟିକିଏ କିଛି ନାହିଁ? ନାଇଁ ନାଇଁ, ଅଶ୍ଳୀଳ ନାଚ ମୁଁ ତା ମନା କରିଛି, ଅଶ୍ଳୀଳ ନାଚ ନ କରିବା ପାଇଁ। ଶରୀର ଦେଖାଅନି, ମୁଁ ତାକୁ କହୁଛି ଶରୀର ଦେଖାନି, ଡ୍ୟାନ୍ସ କରନି, ସୁନାମ ବଢ଼ିବ। ଆଉ ଦୋଅଖିରି କହିବୁନି ମୋ ଭଳିଆ। ମୋର ଟିକେ ଦୋଅଖିରି ବେଳେବେଳେ ବାହାରିଯାଏ ଯେ ଆମେ ଚଳେଇ ଦେଲୁଣି, ଆସି 80ରେ ପହଞ୍ଚିଲୁଣୁ, ତୁ ଏଇନା। ନାଇଁ ନାଇଁ, ଏଇନା କୁମାରୀ ରୋଲ୍ କରିବ, ବୋଉ ଇଏ ଲଭ୍ ହିରୋଇନ୍ ହେବ। ସୁନ୍ଦର ଚେହେରା ପାଇଛି, ସୁନ୍ଦର କଣ୍ଠ, ସୁନ୍ଦର ଭାଷା। ଖାଲି ତା କଣ୍ଠରେ ଯେଉଁ ଦୋଅଖରି ବାହାରୁଛି ଟିକେ ବନ୍ଦ ହେଇଗଲେ ବଢ଼ିଆ ହିରୋଇନ୍ ହେବ ସେ। ବାହା କାହିଁ ହେବନି ମ? ଏ ନବୀନ ପଟ୍ଟନାୟକ ବାହା ହେଲାନି, କ'ଣ ଭାସିଗଲା ତାର? ତାର କେବଳ ସୁଇଟ୍ ଟକ୍ ନବୀନ ବାବୁଙ୍କର। ଭଲ ଲୋକ ଦେଖିକିରି ସେ ଗପନ୍ତି। ପଇସା, ଅବକାରୀ ପଇସା ସେଇ ବଣ୍ଟା ହେଉଛି, ତେଣୁ ଲୋକ ଜାଣିଗଲାଣି।
ଆଉ ଦେଖନ୍ତୁ ସୁର ଭାଇ ଏଇଠି ଆଉ ଗୋଟେ କଥା ମଧ୍ୟ କହିଲେ। ଦେଖନ୍ତୁ ରାନୀ ପଣ୍ଡାକୁ ଦେଖନ୍ତୁ, ସେ କେବଳ ତାଙ୍କ କଥା ଉପରେ ଟିକେ ତାଙ୍କୁ ରଖିବା କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁ ଭାଷା ସୋସିଆଲ ମିଡ଼ିଆରେ କହିଦେଉଛନ୍ତି, ସେ ମଧ୍ୟ ଟିକେ ତାଙ୍କ କ୍ୟାରେକ୍ଟର ଉପରେ ଟିକେ ରଙ୍ଗ ଇଫେକ୍ଟ ପକାଉଛି। ସେଥିପାଇଁ ସେ ତାଙ୍କ ଭାଷାକୁ କଣ୍ଟ୍ରୋଲ କଲେ ବହୁତ ଆହୁରି ବହୁତ ଆଗକୁ ଯିବେ। ବାସ୍ ଆଗକୁ ଯାଆନ୍ତୁ। ଆଉ ଦେଖନ୍ତୁ ସେ ମଧ୍ୟ ରିପୋର୍ଟର ଭାଇମାନଙ୍କୁ ମଧ୍ୟ ଦେଖନ୍ତୁ ଥଟ୍ଟାରେ କହିଛନ୍ତି, ତମେ ଖାଲି ଆଖିର ଦେଖ, ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରନି, ତାକୁ ଦେଖ, ଏନ୍ଜୟ କର, କିନ୍ତୁ ଛୁଇଁବା ପାଇଁ ଟ୍ରାଏ କରନ୍ତୁ ନାହିଁ।
ଖାଲି ଏନ୍ଜୟ କର, ଓନ୍ଲି ସି, ଖାଲି ଆଖିରେ ଦେଖ, କେଉଁଠି ହାତ ମାରିବନି। ଖାଲି ଏନ୍ଜୟ କରିବ, ଦେଖିବ ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ମନୋରଞ୍ଜନ। ସେ ଖୁବ୍ ବଢ଼ିଆ ଅଭିନେତ୍ରୀ ରାନୀ ପଣ୍ଡା, ଦେଖିବାକୁ ସୁନ୍ଦର, କଣ୍ଠ ତାର ଭଲ, ସରସ୍ୱତୀ ଦେଇଛନ୍ତି, ଜଣେ କଳାକାର। ତମେ ସାଡ଼େ ଲୋଭାଅନି, ତମେ ଖାଲି ଆକ୍ଟିଂ ଦେଖ। ଲକ୍ଷ ଲକ୍ଷ ଲୋକ ଏନ୍ଜୟ କରୁଛନ୍ତି, ତମେ ଗୋଟେ ଜଣେ ଦୁଇ ଜଣ ଲୋଭେଇବ କି? ତା ଆକ୍ଟିଂରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସଞ୍ଜୟ ରାଜା 5ଟା ହେଇଗଲେ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି ଖଣ୍ଡଗିରିଟି ବ୍ଲାକ୍ ଦେଖିବା ପାଇଁ ଅପେରା ଆକ୍ଟିଂ। ତେଣୁ କିଛି ଅମଙ୍ଗ ହୁଅନି, ଖାଲି ଏନ୍ଜୟ କର, ଓନ୍ଲି ସି, ଖାଲି ଆଖିରେ ଦେଖ, କେଉଁଠି ହାତ ମାରିବନି। ଖାଲି ଏନ୍ଜୟ କରିବ, ଦେଖିବ ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ମନୋରଞ୍ଜନ। ମୁଁ ଯାତ୍ରା ଦେଖେନି ପିଲାଟି ଦିନୁ।
ମୁଁ ଯିବି ପଙ୍ଗତ କରିବା ପାଇଁ। ରାନୀ ତ ସେ ଆସେ ମୋ ପାଖକୁ, ରିଲିଫ ବାଣ୍ଟିବାକୁ ଯାଏ, ମୋତେ ଭାଇ ନେଇକି ବାଣ୍ଟେ। କୋଭିଡ଼ ବେଳେ ବାଣ୍ଟିଛି, ବନ୍ୟା ବେଳେ ବାଣ୍ଟିଛି। ସେ ଯାହା ରୋଜଗାର କରେ, ସେ ଗୁଡ୍ ଲେଡ଼ି, 50% ଗରିବ ଲୋକଙ୍କୁ ଦିଏ, ବସ୍ତ୍ର ବାଣ୍ଟେ, ପିଲାଙ୍କୁ ଖେଳଣା ଦିଏ, ବହି ଦିଏ, ମୋତେ ପ୍ରାୟ ନିଏ। ଭାଇ ଭଉଣୀ ସମ୍ପର୍କ ଆମର। ଯାଉନାହାନ୍ତି, ବଢ଼ିଆ ହେବ। ସୁନାମ ଅର୍ଜନ କରିବ ବିଶ୍ୱସ୍ତରରେ।